ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରି ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଭଗବାନଙ୍କର ଲୀଳା ବିଶେଷ ଭାବରେ ମହାନ ଲୀଳା, ଯାହାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ କ୍ଷେତ୍ରରେ ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ଯେତେ ବିଧିବିଧାନ ରହିଛି, ଯେତେ ଯାହା ସବୁ ଯାନି ଯାତ୍ରା ଭଲ ମନ୍ଦ ଏସବୁ ରହିଛି, ତା ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ଆମେ ବିଶେଷ ଭାବରେ ଆଜି ମଧ୍ୟ ସନ୍ଧ୍ୟା ସମୟ ଠାକୁରଙ୍କର ସିଂହଦ୍ୱାରରୁ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଆସୁଛି। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରୁଛେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ। ଏତଦ୍ ବ୍ୟତୀତ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଉଦ୍ଦେଶ୍ୟରେ ଅନ୍ତର୍ପ୍ରଦେଶକୁ ଯାଉଛନ୍ତି। ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି। କେହି କେହି ଭଗବାନ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତା ଯାହା ପ୍ରତ୍ୟେକ ଦିନ ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା ଯେହେତୁ ଗୋଟିଏ ଭାରତୀୟ ସଂସ୍କୃତିର ଅମୂଲ୍ୟ ଗ୍ରନ୍ଥ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆମେ ସେଇ ସମ୍ବନ୍ଧରେ ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ବିଶେଷ ଭାବରେ ମୁଖ୍ୟ ସନ୍ନ୍ୟାସ ଯୋଗରେ ଭଗବାନ ଅନେକ କଥା ପ୍ରଭୁ କହିଛନ୍ତି। ତିନି ପ୍ରକାର ସୁଖର କଥା ଭଗବାନ କହିଛନ୍ତି। ତା ଭିତରେ ଏଇ ଶ୍ଲୋକଟିରେ କହିଲେ, ଯତଦଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ସୁଖಂ ସାତ୍ୱିକಂ ପ୍ରଗତ ଆତ୍ମବୁଦ୍ଧି ପ୍ରସାଦଜମ୍। ସାତ୍ୱିକ ସୁଖ କଥା ଭଗବାନ କହିଛନ୍ତି। ତେଣୁ ଅତୀବ ସୁନ୍ଦର ଶ୍ଲୋକଟିଏ ଭଗବାନ ଯେହେତୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ କହିଲେ, ଯତଦଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ସୁଖಂ ସାତ୍ୱିକಂ ପ୍ରଗତ ମାତ୍ମବୁଦ୍ଧି ପ୍ରସାଦଜମ୍। ଯାହା ଏହାର ଅର୍ଥଟି ହେଲା କ'ଣ? ୟା ପୂର୍ବରୁ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ହେ ଭରତଶ୍ରେଷ୍ଠ ଅର୍ଜୁନ, ବର୍ତ୍ତମାନ ତିନି ପ୍ରକାର ସୁଖ ମଧ୍ୟ ମୋ ଠାରୁ ଶୁଣ। ସାଧନ, ଭଜନ, ଧ୍ୟାନ, ସେବା ଆଦି ଅଭ୍ୟାସ କରିବା ଦ୍ୱାରା ସାଧନ, ଯାହାକୁ ସାଧକ କୁହାଯାଏ, ସାଧକ କ'ଣ କରେ?
ନା ଭଜନ, ଧ୍ୟାନ, ସେବା ଆଦି ସବୁ କରିବା ଦ୍ୱାରା ଯେଉଁ ସୁଖରେ ରମଣ କରନ୍ତି, ଯାହାଦ୍ୱାରା ସକଳ ଦୁଃଖ ନାଶ ହୁଏ, ଯେଉଁ ସୁଖ ଆରମ୍ଭରେ ଯଦିଓ ବିଷ ପରି ଲାଗେ କିନ୍ତୁ ପରିଣାମରେ ଅମୃତ ତୁଲ୍ୟ ଲାଗେ, ସେଇ ପରମାତ୍ମା ବିଷୟକ ବୁଦ୍ଧିର ପ୍ରସାଦରୁ ଉତ୍ପନ୍ନ ହେଉଥିବା ସେଇ ସୁଖକୁ ସାତ୍ତ୍ୱିକ ସୁଖ ମଧ୍ୟ କୁହାଯାଏ। ତେଣୁ ଏଇ କଥା ଭଗବାନ କହିଛନ୍ତି କ'ଣ? ଯତଦଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ସୁଖಂ ସାତ୍ୱିକಂ ପ୍ରୋକ୍ତ ମାତ୍ମବୁଦ୍ଧି ପ୍ରସାଦଜମ୍। ଯେଉଁ ସୁଖ ଆରମ୍ଭରେ ଯଦିଓ ଭଲ ଲାଗେନି, କାରଣ ବେଳେବେଳେ ଭଲ ଜିନିଷଟା ଖରାପ ଲାଗେ, କିନ୍ତୁ ଯେତେବେଳେ ତାର ପରିଣାମଟା ଅମୃତ ତୁଲ୍ୟ ହେଇଯାଏ, ଭଲ ହେଇଯାଏ, ସେତେବେଳେ ପରମାତ୍ମା ବିଷୟକ ବୁଦ୍ଧିର ପ୍ରସାଦରୁ ଅମୃତ ହେଉଥିବା ସେଇ ସୁଖକୁ ସାତ୍ୱିକ ସୁଖ ବୋଲି ଆମେ ଜାଣିପାରିବା। ଏଇ କଥାଟି ଭଗବାନ ଏ ଶ୍ଲୋକରେ କହିଛନ୍ତି। ସେଥିପାଇଁ ଅର୍ଜୁନଙ୍କୁ କହିଲେ ଯେ ଯେଉଁ ସାଧକମାନେ ଭଜନ, ଧ୍ୟାନ, ସେବା ଆଦି ଅଭ୍ୟାସ କରିବା ଦ୍ୱାରା ଯେଉଁ ସୁଖରେ ରମଣ କରନ୍ତି ଏବଂ ଯାହାଦ୍ୱାରା ସକଳ ଦୁଃଖ ନାଶ ହୁଏ, ଯେଉଁ ସୁଖ ଆରମ୍ଭରେ ଯଦିଓ ବିଷ ପରି ଲାଗେ କିନ୍ତୁ ପରିଣାମରେ ତାହା ଭଲ ହୁଏ, ତାହିଁ ପରମାତ୍ମାଙ୍କର ପ୍ରସାଦରୁ ହେଉଛନ୍ତି ପ୍ରାପ୍ତି ହୋଇଥାଏ ବୋଲି ଜାଣିବା ଏବଂ ତାକୁ ହିଁ ଆମେ ସାତ୍ୱିକ ସୁଖ ବୋଲି ଗ୍ରହଣ କରିବା। ତେଣୁ ସେଇ ହେଉଛନ୍ତି ତତ୍ସୁଖମ ସାତ୍ୱିକମ ପ୍ରକୃତ ମାତ୍ମବୁଦ୍ଧି ପ୍ରସାଦଜମ। କ'ଣ ନା ଯଦଗ୍ରେ ବିଷମିବ, ଯଦି ତ ଆଗରୁ ବିଷ ଭଳି ଲାଗୁଛି, ଯେଉଁ ଆରମ୍ଭରୁ ବିଷ ଭଳି ଲାଗେ, ପରିଣାମେ ମୃତୋପମମ, କିନ୍ତୁ ତାର ପରିଣାମଟି ହେଉଛନ୍ତି ଅମୃତ ଭଳିଆ ଆସେ। ତତ୍ସୁଖମ ସାତ୍ୱିକମ ପ୍ରକୃତ ମାତ୍ମବୁଦ୍ଧି ପ୍ରସାଦଜମ। ଆଗଟା ଖରାପ ଦେଖାଗଲେ ମଧ୍ୟ ଯଦି ଭିତରଟା ଭଲ ଅଛି, ତାହେଲେ ହେଉଛନ୍ତି ଜାଣିବା ସେ ପ୍ରକୃତ ସୁଖ ତା ଦେହରେ ଆସିବ। ଆଗଟା ଭଲ ଦେଖାଯାଉଛି, ଭିତରଟା ଖରାପ, ସେଇଟା ପ୍ରକୃତ ସୁଖ ତା ଦେହରେ ମିଳିବ ନାହିଁ। ଭଗବାନ ଏଇ କଥାଟି ଅର୍ଜୁନକୁ କହିଛନ୍ତି ଏ ଶ୍ଲୋକରେ। ଏତଦ ବ୍ୟତୀତ ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକର କଥାକୁ ଏଇଠି ରଖିବା ଏବଂ ଏହାପରେ ଆଜିର ମଧ୍ୟ ଆମେ ଗୋଟିଏ ଜାଣିବା କଥା ସମ୍ପର୍କରେ, ଶ୍ରୀମନ୍ଦିରର ଜାଣିବା କଥା ଜାଣିବା। ଏକ ବିଂଶବତୀ ଆଳତି, ଭଗବାନଙ୍କର ଏକ ବିଂଶବତୀ ଆଳତି କୁହାଯାଏ, କାରଣ ଅନେକ ପ୍ରକାର ଆଳତି ରହିଛି ପ୍ରଭୁଙ୍କର। ସେଥିପାଇଁ ଯାହାକୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବିଧିବିଧାନ ଦେଇ ମହାପ୍ରଭୁଙ୍କର ରୀତିନୀତି କରାଯାଇଥାଏ। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ, କାରଣ ଏକବିଂଶବତୀ ଆଳତି କାହାକୁ କୁହାଯାଏ ଏ ସମ୍ପର୍କରେ ଆମେ ଜାଣିବା ଶ୍ରୀମନ୍ଦିର ଜାଣିବା କଥାରେ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଆପଣମାନଙ୍କର ଅବଗତି ପାଇଁ ଏତିକି ଆମେ କହିପାରିବା ଯେ ପ୍ରତ୍ୟେକ ଦିନ ବିଶେଷ ଭାବରେ ମହାପ୍ରଭୁଙ୍କର 6 ଥର ଆଳତି ହେଇଥାଏ ଏବଂ ଅନ୍ୟାନ୍ୟ ଯଦି ଯାନିଯାତ୍ରା ରହିଲା ସିଏ ଅଲଗା କଥା, କିନ୍ତୁ ନିତ୍ୟ ପ୍ରଭୁଙ୍କର 6 ଥର ଆଳତି ହୁଏ। ଏକବିଂଶବତୀ ଆଳତି କ'ଣ? ପ୍ରଭୁଙ୍କର ମଙ୍ଗଳ ଆଳତିରେ କର୍ପୂର ଆଳତି ହୁଏ, 21 ବତୀ ଆଳତି ହୁଏ ଏବଂ ପିଷ୍ଟକ ଆଳତି ହୁଏ। ତେଣୁ ଏ ଯେଉଁ 21 ବତୀ ଆଳତିଟିକି ଏକବିଂଶବତୀ ଆଳତି ବୋଲି କୁହାଯାଏ। ଏ ଏକବିଂଶବତୀ ଆଳତି ବା 21 ବତୀ ଆଳତିଟି ମହାପ୍ରଭୁଙ୍କର ମଙ୍ଗଳ ଆଳତି ବେଳରେ ମଧ୍ୟ ହୁଏ, ସକାଳ ଧୂପରେ ହୁଏ, ମଧ୍ୟାହ୍ନ ଧୂପରେ ହୁଏ, ସନ୍ଧ୍ୟା ଧୂପରେ ହୁଏ ଏବଂ ଯାହାକି ହେଉଛନ୍ତି ସନ୍ଧ୍ୟା ଆଳତିରେ ମଧ୍ୟ 21 ବତୀ ଆଳତି ହୁଏ। କେବଳ ପହୁଡ଼ ଆଳତିକୁ ଛାଡ଼ିଦେଲେ ଏବଂ ଦିନ ସାରା 5 ଥର ପ୍ରଭୁଙ୍କର ଏକବିଂଶବତୀ ଆଳତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟିଏ ଅତୀବ ଯାହାକି ହେଉଛନ୍ତି ପୁଣ୍ୟସ୍ଥାନ ଦେଖାଯାଉଛି ପ୍ରଭୁଙ୍କର ଶ୍ରୀମନ୍ଦିରର ରୋଷଶାଳର ଉର୍ଦ୍ଧ୍ୱଦେଶ ଏବଂ ବନ୍ଧୁ ମହାନ୍ତି ଆଶ୍ରମ ସେ ସମ୍ମୁଖରେ, ଆଉ ଗୋଟେ ପଟେ କାକୁଡ଼ି ଖାଇ ଦେବୀ ଠାକୁରାଣୀଙ୍କର ମନ୍ଦିର।
ପରିକ୍ରମା ମାର୍ଗ, ଏଇଗୁଡ଼ିକ ସବୁ ଆମକୁ ଏବେ ଦୃଶ୍ୟ ହେଉଛି। ତେଣୁ ଆମେ ବିଶେଷତଃ ପ୍ରଭୁଙ୍କର ଶ୍ରୀମନ୍ଦିର ଜାଣିବା କଥା ଜାଣିଲେ ଏକବିଂଶବର୍ତ୍ତୀ ଆଳତୀର କଥା। ତେବେ ଭଗବାନଙ୍କର ସେ ପରିକ୍ରମା ମାର୍ଗ, ଯେଉଁ ପରିକ୍ରମା ମାର୍ଗରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି ଏବଂ ଯେଉଁମାନେ ବିଶେଷ ଭାବରେ କାର୍ଯ୍ୟରତ ଅଛନ୍ତି ସେମାନେ ମଧ୍ୟ ତାଙ୍କର କିଏ ସଫା କରୁଛନ୍ତି, କିଏ ମହାପ୍ରଭୁଙ୍କର ଜଗୁଆଳି ଅଛନ୍ତି, ସେସବୁ ସ୍ଥାନରେ ବିଭିନ୍ନ ଜଗୁଆଳି ବି ଅଛନ୍ତି, ତେଣୁ ସେ ତାଙ୍କ କାର୍ଯ୍ୟରେ ଅଛନ୍ତି। ଦର୍ଶନାର୍ଥୀ ଭକ୍ତମାନେ ତାଙ୍କର ଦର୍ଶନ କରି ପରିକ୍ରମା କରୁଛନ୍ତି, କିଏ କେଉଁଠି ବିଶ୍ରାମ କରିଛି, ଏସବୁ ମଧ୍ୟ ଦୃଶ୍ୟ ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଆସୁଛି, ଯେଉଁ ସିଂହଦ୍ୱାରରେ ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ, କାରଣ ପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ବିଶେଷ ଭାବରେ ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ମଧ୍ୟରେ ମହାପ୍ରଭୁଙ୍କର ଯାନି ଯାତ୍ରା ସମ୍ବନ୍ଧୀୟ ସବୁ ବ୍ୟବସ୍ଥା ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ତେଣୁ ଏଠି ଗୋଟିଏ ସୂଚନା ଆମେ ଦେବା ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଆମର ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏ କାର୍ଯ୍ୟକ୍ରମଟି। ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର ଅନୁଭୂତି ବାଣ୍ଟନ୍ତୁ। ଆସନ୍ତାକାଲି ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ, ସୁଦଶାବ୍ରତ ଏବଂ ପ୍ରଭୁଙ୍କର ମଧ୍ୟ ପ୍ରାତକାଳରେ ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହେବ, ଯେହେତୁ ଗୁରୁବାର ରହିଛି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଏବଂ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବୈଠକ, ଯାହାକି ଆମର ବିଭିନ୍ନ ସବୁ ଯେଉଁ ମଠ ରହିଛି, ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ଆମର ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଏ ଥିଲା ଆମର ଆଜିର ବିଶେଷ ସୂଚନା। ଆମେ ଏ ସନ୍ଧ୍ୟା ସମୟ ଏଠି ଆଉ ଗୋଟିଏ ଦୃଶ୍ୟ ଆସିଛି, ହେଉଛନ୍ତି ଆମର ମହୋଦଧି ଆଳତୀ। କାରଣ ମହୋଦଧି ଆଳତୀ ଆମର ସାନ୍ଧ୍ୟ ସମୟରେ ଯାହାକି ମହୋଦଧି କୂଳରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ଥାନ ମହୋଦଧି ତୀର୍ଥ, ପଞ୍ଚତୀର୍ଥର ପ୍ରଖ୍ୟାତ ତୀର୍ଥ, ଏ ଆଳତୀ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷତଃ ଭଗବାନଙ୍କର ଆଳତୀ ଯେଉଁ ଯାହାଙ୍କୁ ଜଳ ରୂପାୟ ବିଶ୍ୱନବେ, କାରଣ ମହୋଦଧି ହେଉଛନ୍ତି ତୀର୍ଥରାଜ।
ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ ହେଉଛି ମହୋଦଧି। ଏତତ ବ୍ୟତୀତ ମହୋଦଧିରେ ଆହୁରି ମଧ୍ୟ ବିଶେଷ ମହୋଦଧି ତୀର୍ଥରେ ପ୍ରତ୍ୟେକ ଦିନ ଏଇ ମହୋଦଧି ହେଲା ହେଉଛନ୍ତି ତୀର୍ଥରାଜ। ତେଣୁ ମହୋଦଧି ତୀର୍ଥରାଜଙ୍କୁ ବିଧିବିଧାନ ଅନୁସାରେ ସ୍ୱତନ୍ତ୍ର ଭାବରେ ଯାହାକି ଆଳତିର କାର୍ଯ୍ୟକ୍ରମ ରହିଛି, ଯେଉଁ ଆଳତି ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ, ତା ଭିତରେ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ମଠ ଯେଉଁ ଆଦ୍ୟ ହେଉଛି ବହୁ ପ୍ରାଚୀନ ଆଦ୍ୟ ମଠ, ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ତତ୍ତ୍ୱାବଧାନରେ ମଠର ବିଶେଷ ଭାବରେ ବିଦ୍ୟାର୍ଥୀମାନେ ମହାପ୍ରଭୁଙ୍କର ପ୍ରତ୍ୟହ ଏହି ଭବ୍ୟ ଆଳତି କାର୍ଯ୍ୟକ୍ରମ କରିଥାନ୍ତି ମହୋଦଧି କୂଳରେ। ପବିତ୍ର ମହୋଦଧି କୂଳ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଏ ମହୋଦଧି କୂଳରେ ମଧ୍ୟ ଆଳତି ଦର୍ଶନ କରିଥାନ୍ତି। ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ସିଧା ପ୍ରସାରଣରେ ଏ ଅଭୂତପୂର୍ଣ୍ଣ ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶନ କରିବା ଦ୍ୱାରା ପୁଣ୍ୟ ମଧ୍ୟ ହୋଇଥାଏ, କାରଣ ଏଇ ମହୋଦଧି ଆଳତିକୁ ଦର୍ଶନ କଲେ ପୁଣ୍ୟ ହୁଏ। ତାର କାରଣ ହେଉଛି ଭଗବାନ ଏଇଠି ଜଳରୂପୀ ବିଷ୍ଣୁ। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ। ଏ ତୀର୍ଥରାଜ ମହୋଦଧି ଜଳରୂପୀ ବିଷ୍ଣୁ ଭାବରେ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ସେଇ ତୀର୍ଥରାଜ ମହୋଦଧିଙ୍କୁ ଆଳତି କାର୍ଯ୍ୟକ୍ରମ ଚାଲିଛି। ଏ ଆଳତି ବିଶେଷତଃ ଘଣ୍ଟ ବାଜୁଛି, ଘଣ୍ଟି ବାଜୁଛି, ପ୍ରଭୁଙ୍କର ଏ ଜଳରୂପୀ ବିଷ୍ଣୁଙ୍କୁ ଆଳତି କରାଯାଉଛନ୍ତି। ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଭକ୍ତମାନେ ଅଛନ୍ତି, କାରଣ ଅନେକ ଭକ୍ତମାନେ ଅପେକ୍ଷା କରି ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତି, ଯେଉଁ ଆଳତି କେବଳ ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁଛନ୍ତି। କାରଣ ଏ କ୍ଷେତ୍ରରେ ଅନେକ ପ୍ରକାରର ହେଉଛନ୍ତି ବିଧିବିଧାନ ରହିଛି, ତା ଭିତରେ ଇଏ ମଧ୍ୟ ଗୋଟିଏ ଭବ୍ୟ ଦୃଶ୍ୟ, ଅଗ୍ନି ମାଧ୍ୟମରେ ତୀର୍ଥରାଜଙ୍କୁ ଆଳତିର ବ୍ୟବସ୍ଥା। ଭାରତରେ ଅନେକ ସ୍ଥାନରେ ଆଳତିର ବ୍ୟବସ୍ଥା ଅଛି, କିନ୍ତୁ ତୀର୍ଥରାଜ ମହୋଦଧି ଯେହେତୁ ସର୍ବଶ୍ରେଷ୍ଠ ତୀର୍ଥ ପୁରୁଷୋତ୍ତମ କ୍ଷେତ୍ରରେ, ଏ କ୍ଷେତ୍ରରେ ଯେତେ ହେଉଛନ୍ତି ପ୍ରଭୁଙ୍କର ତୀର୍ଥ ସବୁ ରହିଛି, ତା ଭିତରେ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ମହୋଦଧି। ସେ ମହୋଦଧିଙ୍କର ଆଳତି ଅଗ୍ନି ମାଧ୍ୟମରେ, ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ସେଇ ଅଗ୍ନିଙ୍କର ମାଧ୍ୟମରେ ଭଗବାନ ତୀର୍ଥରାଜ ମହୋଦଧିଙ୍କର ଆଳତି ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି ଏବଂ ଏ ଆଳତିକୁ ଦର୍ଶନ କଲେ ମଧ୍ୟ ପ୍ରତ୍ୟେକ ମାନବର କଲ୍ୟାଣ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏ ଭବ୍ୟ କାର୍ଯ୍ୟକ୍ରମଟି ହେଇଥାନ୍ତି। ଅନେକ ତୀର୍ଥ ମଧ୍ୟରେ ଶ୍ରୀକ୍ଷେତ୍ରର ମହୋଦଧି ତୀର୍ଥ ହେଉଛି ଗୋଟିଏ ସ୍ୱତନ୍ତ୍ର ତୀର୍ଥ, କାରଣ ଏ ହେଉଛନ୍ତି ତୀର୍ଥରାଜ। ସମସ୍ତ ତୀର୍ଥମାନେ ଏଠାରେ ହେଉଛନ୍ତି ଏକାଠି ହେଇଛନ୍ତି, କାରଣ ଏ ତୀର୍ଥରାଜ ମହୋଦଧି ଏଇଥିପାଇଁ ହେଉଛନ୍ତି ମହାନ। ଏଠାରେ ପ୍ରତ୍ୟେକ ଯେତେ ସବୁ ନଦ ନଦୀ ଭଲ ମନ୍ଦ ଅଛନ୍ତି, ଏ ସମସ୍ତେ ସେଇ ସମୁଦ୍ର ସଙ୍ଗତ ହେଇଥାନ୍ତି। ତେଣୁ ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ। ଏ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କଲେ ନିର୍ବାଣ ପ୍ରାପ୍ତି ହୁଏ ବୋଲିକି ହେଉଛନ୍ତି ଧର୍ମଶାସ୍ତ୍ର ମାନେ କହିଛନ୍ତି। ସେଥିପାଇଁ ଗୋଟେ ପଟେ ମହୋଦଧିଙ୍କର ସେଇ ଅପୂର୍ବ ସମୁଦ୍ର ତରଙ୍ଗ ଚାଲିଛି ଏବଂ ସେଇ ଜଳରୂପୀ ବିଷ୍ଣୁଙ୍କୁ ଏ ପାଖରେ ଗୋବର୍ଦ୍ଧନ ମଠର ଯେଉଁ ବିଦ୍ୟାର୍ଥୀ ପିଲାମାନେ ଉପସ୍ଥିତ ରହି ଏ ଭବ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ଏ ଭବ୍ୟ ଦୃଶ୍ୟକୁ ଦେଖୁଛନ୍ତି ଏବଂ ଏ ଭବ୍ୟ ଦୃଶ୍ୟକୁ ଦର୍ଶନ କଲେ କଲ୍ୟାଣ ମଧ୍ୟ ହେଇଥାଏ। ଏ ତୀର୍ଥରାଜ ମହୋଦଧିଙ୍କର ଆଳତି ପୁଣ୍ୟଦାୟକ। ତୀର୍ଥରାଜ ଦକୈସ୍ତତ୍ର ନାରାୟଣମତ ପରମ। କାରଣ ଭଗବାନଙ୍କର ଏ ତୀର୍ଥରାଜ ମହୋଦଧି, ଏ ତୀର୍ଥରାଜରେ ସ୍ନାନ କଲେ ପୁଣ୍ୟ। ଏଠି ହେଉଛନ୍ତି ତୀର୍ଥରାଜ କୂଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ ପୁଣ୍ୟ, ତୀର୍ଥରାଜ କୂଳରେ ପୂଜା ପାଠ କଲେ ପୁଣ୍ୟ। କାରଣ ଇଏ ହେଉଛନ୍ତି ଏଇଥିପାଇଁ ମହାନ ତୀର୍ଥ। କ'ଣ ନା ତୀର୍ଥରାଜ ଜଳେ ସ୍ନାତ୍ୱାହಂ ପଶ୍ୟନ୍ତି ପୁରୁଷୋତ୍ତମମ୍। ଯେଉଁମାନେ ଏଠି ସେଇ ଜଳରୂପୀ ବିଷ୍ଣୁ ଯିଏକି ତୀର୍ଥରାଜ ମହୋଦଧିରେ ମଧ୍ୟ ସ୍ନାନ କରନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହୁଏ। ପୁରୁଷୋତ୍ତମଙ୍କୁ ଦର୍ଶନ କଲେ ସ୍ୱର୍ଗେ ବସନ୍ତି ତେ ମର୍ତ୍ତ୍ୟାଃ ନ ତୁ ତେ ରାଜଶାଳୟେ। ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ ବୋଲି ଧର୍ମଶାସ୍ତ୍ର ମଧ୍ୟ କହିଛନ୍ତି। ତେବେ ଆଜି ମଧ୍ୟ ଏଇ ଅପୂର୍ବ ସମୟରେ ସନ୍ଧ୍ୟା କାଳରେ ଆମେ ତୀର୍ଥରାଜ ମହୋଦଧିଙ୍କର ଭବ୍ୟ ଆଳତୀ କାର୍ଯ୍ୟକ୍ରମ ଦେଖୁଛେ। କାରଣ ଏ ଶଙ୍ଖ କ୍ଷେତ୍ରର ପବିତ୍ର ସ୍ଥାନ ତୀର୍ଥରାଜ ମହୋଦଧି। ଭଗବାନଙ୍କର ମହୋଦଧି ହେଉଛନ୍ତି ମହାନ ତୀର୍ଥ। ରାଜା ସମସ୍ତ ତୀର୍ଥାନାಂ ସାଗର ସରିତାಂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠ ସୌ ସର୍ବକାମଦ। ତେଣୁ ଏ ହେଉଛନ୍ତି ଏ ତୀର୍ଥରାଜ ମହୋଦଧି। ବିଶେଷ ଭାବରେ ଯାହାଙ୍କୁ ଦର୍ଶନ କଲେ ଆମର ସମସ୍ତ ପ୍ରକାରର କଳମସ ଦୂର ହୁଏ। ଯତ ସମ୍ପର୍କାତ ସମୁଦ୍ରତ୍ର ତୀର୍ଥରାଜତ୍ୟମାଗତ ଯଥାୟಂ ଭଗବାନ ମୁକ୍ତିପ୍ରଦୋ ଦୃଷ୍ଟିପଥಂ ଗତଃ। ଏ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରି ଜଳରୂପୀ ବିଷ୍ଣୁଙ୍କୁ ପ୍ରଣାମ କଲେ ମଧ୍ୟ କ'ଣ ହୁଏ ନା ମୁକ୍ତିପଥ ପାଉଛନ୍ତି, ଭଗବାନ ମୁକ୍ତି ଦେଇଥାନ୍ତି। ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସେଇ ମହୋଦଧି ଆଳତି ପରେ ଯାହାକି ବିଶେଷତଃ ହେଉଛନ୍ତି ପ୍ରସାଦ ଭାବରେ ଗ୍ରହଣ କରୁଛନ୍ତି ଏବଂ ଯାହାକି ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ସେ ଆଳତିକୁ ହେଉଛନ୍ତି ଗ୍ରହଣ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ। ସେ ଦୃଶ୍ୟ ବି ଆସୁଛି ନିଶ୍ଚିତ ଭାବରେ। ଆଜି ସନ୍ଧ୍ୟା ସମୟର ସେ ଆଳତି ଯେଉଁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି, ଏ ଭବ୍ୟ ଆଳତି ନିଶ୍ଚିତ ଦର୍ଶନ କଲେ ତ କଲ୍ୟାଣ ହୁଏ। ଆଜି ମଧ୍ୟ ଆଳତି କାର୍ଯ୍ୟକ୍ରମ ବିଶେଷ ଭାବରେ ବଢ଼ିଛି। ତେଣୁ ପ୍ରଭୁଙ୍କର ମହାନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ନିଶ୍ଚିତ ଏ କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ଏବଂ କେବଳ ଉପସ୍ଥିତ ହେଲେ ମଧ୍ୟ କଲ୍ୟାଣ ହେଇଥାଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ତୀର୍ଥରାଜ ମହୋଦଧି ଆଳତି ପରେ ଆମେ ଏବେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ସିଂହଦ୍ୱାର ସେଇ ପବିତ୍ର ସ୍ଥାନ ଗୁମୁଟ ମଧ୍ୟରେ ଭଗବାନ ପତିତ ପାବନ ନାରାୟଣ ଅତୀବ ଚମତ୍କାର ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ସନ୍ଧ୍ୟା ସମୟ ଭଗବାନଙ୍କର ପବିତ୍ର କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ କୃତାର୍ଥ ହୋଇଥାନ୍ତି ବିଶେଷ ଭାବରେ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଲୀଳା ରହିଛି, ଇଏ ହେଉଛି ମହାନ ଲୀଳା। ଅତିବଡ଼ି ଜଗନ୍ନାଥ ଦାସଙ୍କର ସମ୍ପର୍କରେ ଆମେ ମଧ୍ୟ ଆଜି ଆଲୋଚନା ବି କରିବା। କାରଣ ଭକ୍ତ ଜଗନ୍ନାଥ ଦାସ ଯିଏକି ଓଡ଼ିଆ ଭାଗବତର ସ୍ରଷ୍ଟା, ଭଗବାନ ନୃସିଂହ ନାରାୟଣଙ୍କୁ ଧ୍ୟାନ କରି ସର୍ବାଦୌ ପବିତ୍ର ଓଡ଼ିଆ ଭାଗବତକୁ ରଚନା କରିଥିଲେ।
ତେଣୁ ସେଇ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ସେଇ ଭଗବାନ ଅନାଦି ଅଲେଖ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମಂ ନମସ୍ତୁତେ। ନମସ୍ତେ ଭକ୍ତ ବନ୍ଧୁ ଚ ନମସ୍ତେ ଭବତାରକମ୍ ଅଜ୍ଞାନୀ ଜ୍ଞାନଦାତା ଚ ଜଗତ ପିତା ନମସ୍ତୁତେ। ତେଣୁ ଭଗବାନଙ୍କର ସେଇ ପବିତ୍ର ପାବନ କ୍ଷେତ୍ରରେ ଆମେ ଏବେ ମହାପ୍ରଭୁଙ୍କର ଇଏ ମଧ୍ୟ ଦକ୍ଷିଣ ଦ୍ୱାର ଦୃଶ୍ୟ ବି ଆସୁଛି, କାରଣ ଏକୁ ଘୋଡ଼ା ଦ୍ୱାର କୁହାଯାଏ। ଭଗବାନ କାଳିଆ ବଳିଆ ଭଗବାନ ଜଗନ୍ନାଥ ବଳରାମଙ୍କର କାଞ୍ଚି ବିଜୟର ସେଇ ଯାହାକି ଯାତ୍ରାର ସ୍ୱରୂପର ଶ୍ରୀ ବିଗ୍ରହ ଦେଖାଯାଉଛନ୍ତି ଦ୍ୱାର ଦେଶରେ। ବିଶେଷ ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମଧ୍ୟ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ, କାଞ୍ଚି ବିଜୟ ଯାତ୍ରାର ଦୃଶ୍ୟ ପ୍ରଭୁଙ୍କର। ବିଶେଷତଃ ସେଇ ଅପୂର୍ବ ଦୃଶ୍ୟକୁ ଆମେ ଦେଖିବା ସହିତ ମହାତ୍ମା ଅତିବଡ଼ି ଭଗବାନଙ୍କର ଜଣେ ଏକନିଷ୍ଠ ଭକ୍ତ ଜଗନ୍ନାଥ ଦାସ, ଯିଏକି ପୁରୀ ଧାମର ଗଜପତି ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ଦ୍ୱାରା ପ୍ରତିଷ୍ଠିତ କପିଳେଶ୍ୱରପୁର ଶାସନରେ ବିଶେଷତଃ ତାଙ୍କର ଜନ୍ମଗ୍ରହଣ ସେ କରିଥିଲେ, ଯାହାକି ଭଗବାନ ଦାସ ଏବଂ ପଦ୍ମାବତୀଙ୍କର ଗର୍ଭରୁ ବିଶେଷ ଭାବରେ ଭୂମିଷ୍ଠ ହୋଇଥିଲେ। 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ବୁଧବାର ମଧ୍ୟାହ୍ନ କାଳରେ ଜଗନ୍ନାଥ ଦାସଙ୍କର ଜନ୍ମ ବୋଲି କୁହାଯାଇଛି। ତେବେ ବିଶେଷ ଭାବରେ ଏଠି ଗୋଟିଏ ଦୃଶ୍ୟ ଆସୁଛି, ହେଉଛି ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆମେ ଭକ୍ତ କବି ଜଗନ୍ନାଥ ଦାସଙ୍କ କଥା ତ ଆଲୋଚନା କରୁଛେ, ତେବେ ଭଗବାନ ବଳରାମଙ୍କର ଏଇ ହେଉଛନ୍ତି ରାଜକୀୟ ବେଶ, ଯାହାକି ହେଉଛି କାଞ୍ଚି ବିଜୟର ଇଏ ବେଶ। ମହାପ୍ରଭୁ କାଞ୍ଚି ବିଜୟ କରିଥିଲେ ବଳରାମ ଏବଂ ଭଗବାନ ଜଗନ୍ନାଥ। ସେଇ ସ୍ମାରକୀ ସ୍ୱରୂପ ଦକ୍ଷିଣ ଦ୍ୱାରରେ ଏ ଦୃଶ୍ୟ ଆପଣମାନଙ୍କର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଆମେ ଏଥିସହିତ ଭକ୍ତ କବି ଜଗନ୍ନାଥ ଦାସଙ୍କର କଥା ମଧ୍ୟ ଆଲୋଚନା କରୁଛେ। 5 ବର୍ଷ ବୟସରେ ତାଙ୍କର ବିଦ୍ୟା ଅଧ୍ୟୟନ ଆରମ୍ଭ ହୋଇଥିଲା, କାରଣ ବିଶେଷ ଭାବରେ ଲାଳିତ ପଞ୍ଚ ବର୍ଷାଣି, ଲାଳନ ପାଳନ ତ 5 ବର୍ଷ ପର୍ଯ୍ୟନ୍ତ ରହିଥାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟା ଅଧ୍ୟୟନ ପାଇଁ ସେ ଅଗ୍ରସର ହୋଇଥିଲେ। ସେ ଅପୂର୍ବ ଧୀ ସମ୍ପନ୍ନ ସ୍ମରଣ ଶକ୍ତିବାନ ଥିଲେ। ଉପନୟନ ସଂସ୍କାର ପରେ ବେଦ ଅଧ୍ୟୟନ ରତ ହୋଇ ବ୍ୟାକରଣ, ନ୍ୟାୟ, ବେଦାନ୍ତ, ଷଡ଼ଦର୍ଶନ, ଅଷ୍ଟାଦଶ ପୁରାଣ, ଉପପୁରାଣ, ରାମାୟଣ, ମହାଭାରତ ଆଦି ଗ୍ରନ୍ଥମାନଙ୍କରେ ପ୍ରବେଶ କରି ପ୍ରବୀଣ ପଣ୍ଡିତ ହୋଇଗଲେ। ବିଶେଷ ଭାବରେ ତାଙ୍କର ଅମରକୋଷ ଅଭିଧାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ମଧ୍ୟ ହୋଇଥିଲା। ଏଠାରେ ଭଗବାନ ବଳରାମ ଏବଂ ଜଗନ୍ନାଥଙ୍କର କାଞ୍ଚି ବିଜୟର ଯାତ୍ରାଟି ଆମେ ଦେଖୁଛେ ଦକ୍ଷିଣ ଦ୍ୱାରରେ। ଏଥିସହିତ ଭକ୍ତ କବି ଜଗନ୍ନାଥ ଦାସଙ୍କର କଥା ମଧ୍ୟ ଆଲୋଚନା କରୁଛେ। ମହାପୁରୁଷ ଜଗନ୍ନାଥ ଦାସ ଯିଏକି ପ୍ରଭୁଙ୍କର ଏକନିଷ୍ଠ ଭକ୍ତ, ସେତେବେଳେ ବାଲ୍ୟ ବିବାହର ବ୍ୟବସ୍ଥା ଥାଏ। ଆପଣମାନେ ଜାଣନ୍ତି, ଗୋଟେ ସମୟ ଥିଲା ବାଲ୍ୟ ବିବାହ ବ୍ୟବସ୍ଥା। 12 ବର୍ଷ ବୟସ ହେବାରୁ ପିତା ଗୁରୁଜନ ତାଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆଣିଲେ, କିନ୍ତୁ ବିଦ୍ୟା ଅଧ୍ୟୟନ ପୂର୍ବରୁ ବିବାହ କରିବେ ନାହିଁ ବୋଲି ମହାପୁରୁଷ ସେ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିନଥିଲେ। ଜଗନ୍ନାଥଙ୍କ ଦର୍ଶନ ପାଇଁ ତାଙ୍କର ଅତୀବ ସଦାସର୍ବଦା ଆତୁର ଥାନ୍ତି। ପ୍ରତ୍ୟେକ ଦିନ ଚାଲି ଚାଲି ନିଜ ଗାଁରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମଦ୍ ଭାଗବତ ପାଠରେ ରତ ରହୁଥିଲେ ଏବଂ ସେ କାଳରେ ମଧ୍ୟ ପିତା ଶ୍ରୀମନ୍ଦିରରେ ପୁରାଣ ପାଠ କରୁଥାନ୍ତି। ପିତାଙ୍କର କୌଳିକ ବୃତ୍ତିକୁ ଦାସ ମଧ୍ୟ ଗ୍ରହଣ କଲେ। ପ୍ରତ୍ୟହ ବଟଗଣେଶଙ୍କର ମୂଳରେ ଶ୍ରୀମଦ୍ ଭାଗବତ ପାଠ କରି ତାର ମଧ୍ୟ ବ୍ୟାଖ୍ୟା ବି କରୁଥିଲେ। ବହୁ ଭକ୍ତ ଦାସଙ୍କୁ ମୁଖ ନିଃସୃତ ଭାଗବତ କଥା ଶୁଣି ବଡ଼ ଆନନ୍ଦ ବି ହେଉଥିଲେ। କାରଣ ବାସ୍ତବରେ ସେତେବେଳରେ ତ ସଂସ୍କୃତ ଭାଗବତ ଥାଏ। ଯେହେତୁ ୟାଙ୍କର ପାଣ୍ଡିତ୍ୟ ଥିଲା, ବହୁ କମ୍ ବୟସରେ ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ସେଥିପାଇଁ ସଂସ୍କୃତ ଭାଗବତକୁ ସରଳ ଭାବରେ ବୁଝେଇ ତାର ପର୍ଯ୍ୟାଲୋଚନା ମଧ୍ୟ କରୁଥିଲେ ଏବଂ ପର୍ଯ୍ୟାଲୋଚନା କରି ଅନେକ ଭକ୍ତମାନେ ସେଥିରେ ସେମାନେ ମଧ୍ୟ ଶୁଣିକିରି ତାଙ୍କର ମଧ୍ୟ ସେମାନେ ଆନନ୍ଦ ଲାଭ କରୁଥିଲେ। ଏତତ ବ୍ୟତୀତ ଆହୁରି ମଧ୍ୟ ଯାହାକି ଦିନକର କଥା, ସେ ସମୟରେ ଯାହାକି ଚୈତନ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ମନ୍ଦିରକୁ ମଧ୍ୟ ଆସନ୍ତି। ବଟ ଗଣେଶଙ୍କ ମୂଳରେ ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ଏ ଯେଉଁ ପାଠ ଚାଲିଥାଏ, ସେ ବ୍ୟାଖ୍ୟା କରୁଥାନ୍ତି ବିଭିନ୍ନ କଥା, ବିଭିନ୍ନ ପ୍ରକାରର କଥା। ତାଙ୍କ କାନରେ ପଡ଼ିଗଲା ସେ ଗୋପ ଲୀଳାର କଥା, ଭଗବାନଙ୍କର ସ୍ତୁତିର କଥା, ଭଗବାନଙ୍କର ମାହାତ୍ମ୍ୟର କଥା। ତେଣୁ ଏଇ ଅଭୂତପୂର୍ଣ୍ଣ ଶବ୍ଦ ଯେତେବେଳେ ତାଙ୍କର କାନରେ ପଡ଼ିଲା, ଚୈତନ୍ୟ ବଟଗଣେଶ ମୂଳରେ ଟିକେ ଅଟକିଗଲେ ଏବଂ ତାଙ୍କର ସେଇ ଅପୂର୍ବ ଭଗବାନଙ୍କର ଭାଗବତୀ କଥା ତାଙ୍କର ଯେତେବେଳେ କାନରେ ବାଜିଲା, ତାପରେ ଜଗନ୍ନାଥ ଦାସଙ୍କର ତାତ୍ତ୍ୱିକ ଭକ୍ତିପୂର୍ଣ୍ଣ ବ୍ୟାଖ୍ୟାରେ ସେ ମଧ୍ୟ ତନ୍ମୟ ହୋଇଗଲେ ଏବଂ ଚୈତନ୍ୟ ଆଉ ଆଗକୁ ଯାଇପାରିଲେନି, ଫେରି ଆସିଲେ। କହିଲେ, ଆହା, ଏଭଳି ଚମତ୍କାରପୂର୍ଣ୍ଣ ଭାଗବତୀ କଥା। ଫେରି ଆସି ପାଖରେ ପହଞ୍ଚି ନିଜର ସେ କାନ୍ଧର ପାଛୁଡ଼ା କାଢ଼ି ଦେଇ ଶ୍ରୀ ଜଗନ୍ନାଥ ଦାସଙ୍କର ମୁଣ୍ଡରେ ବାନ୍ଧି ଦେଇ କହିଲେ, ତୁମେ ଅତି ବଡ଼। ସେଇଦିନ ଠାରୁ ଜଗନ୍ନାଥ ଦାସ ଅତି ବଡ଼ି ନାମରେ ନାମିତ ହେଲେ। ସେ ପ୍ରତିଷ୍ଠା କରିଥିବା ସମ୍ପ୍ରଦାୟର ନାମ ମଧ୍ୟ ଅତି ବଡ଼ି ସମ୍ପ୍ରଦାୟ ହେଲା। ଏ କଥାଟି ଅନେକ କଥାରୁ ତଥ୍ୟରୁ ମିଳେ। ଆଉ କେହି କେହି ମଧ୍ୟ କହିଥାନ୍ତି, ଅନେକ ସ୍ଥାନରେ ଗରୁଡ଼ ଖମ୍ବ ପାଖରେ ମାନସ ପୂଜାରେ ଚୈତନ୍ୟ ନିମଗ୍ନ ଥିଲେ। ଭଗବାନଙ୍କୁ ମନ ଭିତରେ ଫୁଲ ଦେଉଛନ୍ତି, ମନ ଭିତରେ ଧୂପ ଦେଉଛନ୍ତି, ମନ ଭିତରେ ଅର୍ଘ୍ୟ ଦେଉଛନ୍ତି, ମନ ଭିତରେ ଆଚମନ କରୁଛନ୍ତି, ମନ ଭିତରେ ପୁଷ୍ପ ଦେଉଛନ୍ତି, ସବୁ ଦେଉଛନ୍ତି। ମାନସ ପୂଜା ବୋଲି କୁହାଯାଏ। ସେ ସମୟରେ ଜଗନ୍ନାଥ ଦାସଙ୍କର ସହିତ ତାଙ୍କର ମଧ୍ୟ ସେଠି ସାକ୍ଷାତ ହେଇଥିଲା। ତେବେ ଚୈତନ୍ୟ ଯେତେବେଳେ ମାନସ ପୂଜାରେ ରତ ଅଛନ୍ତି ଏକାଗ୍ର ଚିତ୍ତରେ, ଜଗନ୍ନାଥ ଦାସ ଜାଣିପାରିଲେ ଇଏ ଏକ ଧ୍ୟାନରେ ମାନସ ପୂଜା କରୁଛନ୍ତି ପ୍ରଭୁଙ୍କର। ଗରୁଡ଼ ଖମ୍ବ ପାଖରେ ଠିଆ ହେଇ ଗୋଟିଏ ମାଳଟିଏ ପ୍ରଭୁଙ୍କୁ ସେ ଦେଉଛନ୍ତି ମାନସରେ। ସେ ମାଳଟି ପ୍ରଭୁଙ୍କୁ ଲାଗିପାରୁନି। ସେହି ସମୟରେ ଜଗନ୍ନାଥ ଦାସ ଜାଣିପାରିଲେ ଯେ ପ୍ରଭୁଙ୍କୁ ଇଏ ମାଳଟା ପିନ୍ଧେଇବାକୁ ଚିନ୍ତା କରୁଛନ୍ତି ମାନସ ପୂଜାରେ, କିନ୍ତୁ ମାଳଟା ଦେଇପାରୁନାହାନ୍ତି। ତା କାରଣ ହେଉଛି ମାଳଟା ଗୋଟା ହେଇ ରହିଯାଇଛି। ତାକୁ ସେଇଠି କହିଥିଲେ ଯେ ଏଇଟା ମାଳଟା ଛିଣ୍ଡେଇ ଦିଅନ୍ତୁ, ପ୍ରଭୁ ଗ୍ରହଣ କରିବେ, ଇଏ ହେଉଛନ୍ତି ମହାବାହୁ। ଚୈତନ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୁଁ ମନ ଭିତରେ ମାନସ ପୂଜାରେ ନିମଗ୍ନ, ଇଏ କେମିତି ଜାଣିଲେ? ତେବେ ଇଏ ନିଶ୍ଚିତ ଭାବରେ ଜଣେ ମହାନ ସାଧକ, ପ୍ରଭୁଙ୍କର ଅଂଶ ଅଛି ୟାଙ୍କ ପାଖରେ। ତେଣୁ ପ୍ରଭୁଙ୍କର କୃପା ରହିଛି, ନହେଲେ ଜାଣିପାରିନଥାନ୍ତେ। ସେଇଠି ଜଗନ୍ନାଥ ଦାସଙ୍କୁ ଅତୁ ବଡ଼ ବୋଲି କହିଥିଲେ, ଅତି ବଡ଼ି ବୋଲି। ଏଇଭଳି ଅନେକ ତଥ୍ୟ ମଧ୍ୟ ଆସେ। ତେଣୁ ସେ ବଟଗଛ ମୂଳରେ ଭାଗବତ ଶୁଣିକିରି ଅତି ବଡ଼ି କହିଥାନ୍ତୁ ବା ଚୈତନ୍ୟଙ୍କର ମାନସ ପୂଜା ସିଦ୍ଧ କରିବା ପାଇଁ ଯେହେତୁ ଜଗନ୍ନାଥ ଦାସ ସେ ସମୟରେ ତାଙ୍କର ଜାଣିପାରିଥିଲେ, ସେଥିପାଇଁ ଅତି ବଡ଼ି କହିଥାନ୍ତୁ। ଯାହା ବି ହେଉ, ସେଇ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଛନ୍ତି ଏବଂ ଅତିବଡ଼ି ନାମରେ ଗୋଟିଏ ସମ୍ପ୍ରଦାୟ ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି, ଯାହାକି ତାଙ୍କ ସମ୍ପ୍ରଦାୟର ନାମ ମଧ୍ୟ ସେଇ ଅତିବଡ଼ି ସମ୍ପ୍ରଦାୟ। ଜଗନ୍ନାଥ ଦାସ ଚୈତନ୍ୟଙ୍କ ପ୍ରତି ମଧ୍ୟ ଆକୃଷ୍ଟ ହେଲେ। ହରେ ରାମ କୃଷ୍ଣ ମନ୍ତ୍ର ଭଜନ କରିବାର ଦେଖି ଚୈତନ୍ୟ ସନ୍ତୁଷ୍ଟ ହୋଇ କହିଲେ, ଆପଣଙ୍କର ରୀତି ଦେଖିଲେ ଜଣାଯାଏ ଆପଣ ସାଧକ ନୁହନ୍ତି, ଜଣେ ସିଦ୍ଧ ପୁରୁଷ। କାରଣ ଆପଣ ସାଧକ ନୁହନ୍ତି, ଆପଣ ହେଉଛନ୍ତି ସିଦ୍ଧ, ଆପଣଙ୍କର ସିଦ୍ଧ ହେଇଯାଇଛି। ଆପଣ ସିଦ୍ଧ ଅଙ୍ଗ କିପରି ପାଇଲେ ଅନୁଗ୍ରହ କରି ଟିକେ କୁହନ୍ତୁ। ଆପଣଙ୍କର ଅଙ୍ଗ ବି ସିଦ୍ଧ, କାର୍ଯ୍ୟ ସିଦ୍ଧ, ବାକ୍ୟ ସିଦ୍ଧ ହେଇଯାଇଛି। ଏକଥା ଶୁଣି ଜଗନ୍ନାଥ ଦାସ କହୁଛନ୍ତି, ବରାହ ସଂହିତା ଲିଖିତ ବିଷ୍ଣୁ ଚକ୍ରର ଉପରସ୍ଥିତ ବୈକୁଣ୍ଠ ଧାମର ସୁବର୍ଣ୍ଣପୀଠସ୍ଥିତ ମଣିମଣ୍ଡପରେ ରାଧା ଲିଙ୍ଗିତ ଶ୍ରୀକୃଷ୍ଣଙ୍କର ମହାରାସ ଲୀଳା ପ୍ରକାଶର ବିଷୟ ସ୍ମରଣ କରି ଭାବାବିଷ୍ଟ ହେଲି। ମୋର ବାହ୍ୟ ଜ୍ଞାନ ଅନ୍ତର୍ହିତ ହୋଇଯାଇଥିଲା। ସେତେବେଳେ ଉପଲବ୍ଧ କଲି, ନିତ୍ୟ ବୈକୁଣ୍ଠ ଧାମରେ ଶ୍ରୀମତ ରାଧାକୃଷ୍ଣ ପରସ୍ପର ଏକତ୍ରାବସ୍ଥିତ ଥିଲେ। ପରସ୍ପର ପରସ୍ପରକୁ ଆନନ୍ଦରେ ନିରୀକ୍ଷଣ କଲେ। ଭଗବାନ ଶ୍ରୀମତୀ ରାଧାରାଣୀଙ୍କ ମୁଖକୁ ଚାହିଁ ମଧୁର ହାସ୍ୟ ପ୍ରକାଶ କଲେ। ସେହି ହାସ୍ୟରୁ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେବା ଫଳରେ ମୁଁ ରାଧାଙ୍କର ହାସ୍ୟରୁ ଜନ୍ମ କଲି, ଜନ୍ମଲାଭ କରିଛି। ଆପଣ ମଧ୍ୟ ସେଇ ହାସ୍ୟରୁ ଆବିର୍ଭୂତ ହେଲେ। ଏଇ କଥାଟି ସେ ସେତେବେଳେ ଭାବ ବିହ୍ୱଳ ହୋଇ କହିଦେଲେ। ଶ୍ରୀ ଚୈତନ୍ୟ କଥା ଯେମିତି ଶୁଣିଲେ, ତାଙ୍କର ଆଉ ଭାବ ରହିଲାନି। ହଁ, ଏ କଥାଟାକୁ ବ୍ୟାଖ୍ୟା କରିବା ପାଇଁ ବୋଧେ ଶବ୍ଦ ଆମ ପାଖରେ ନାହିଁ। ସେ ଅତୀବ ଭକ୍ତିରେ ନିଜେ ଗଦଗଦ ହେଇଗଲେ। ଚିନ୍ତା କଲେ, ଏ କି ଅପୂର୍ବ ପ୍ରକାର ମଣିଷ, ଯେଉଁ ରାଧିକା ଶ୍ରୀକୃଷ୍ଣଙ୍କର ପ୍ରଣୟ ରହୁଛନ୍ତି ଜନ୍ମଭୂମି, ଯେଉଁ ରାଧିକା କୃଷ୍ଣଙ୍କର ଅନୁପମ ରସବତୀ, ଯେଉଁ ରାଧିକା କେଶରେ କୁଟିଳତା, ଚକ୍ଷୁରେ ତରଳତା, କୁଚଦ୍ୱୟରେ ନିଷ୍ଠୁରତା ଧାରଣ ପୂର୍ବକ ଶ୍ରୀ ହରିଙ୍କର ମନୋହରଣ ସମର୍ଥ, କାରଣ ସେ ସଦାସର୍ବଦା ହରିଙ୍କର ମନକୁ ହରଣ କରିଦିଅନ୍ତି। ରାଧା ଏଭଳି ଦିବ୍ୟ ଯେ ସେ ହରିଙ୍କର ମନକୁ ହରଣ କରିଦିଅନ୍ତି। ପ୍ରକୃତରେ ସେ ରାଧାଙ୍କର ଇଏ ଅଂଶାବତାର। ଚୈତନ୍ୟ ଅତ୍ୟନ୍ତ ଖୁସି ହେଇ ପାଛୁଡ଼ା କାଢ଼ି ଜଗନ୍ନାଥଙ୍କ ଶିରରେ ବାନ୍ଧି ଦେଇ କହିଲେ, ତୁମେ ପ୍ରକୃତରେ ମହାନ ସିଦ୍ଧ ସାଧକ, ଅତି ବଡ଼ି, ଅତୋ ବଡ଼, ଅତୋ ବଡ଼। ତେଣୁ ଏଇଠି ଗୋଟିଏ ତଥ୍ୟ ମିଳେ ଆମର ବିଶେଷ ଭାବରେ, ଯାହାକି ଏ ତଥ୍ୟଟି ହେଲା ଶ୍ରୀ ଜଗନ୍ନାଥଙ୍କର ପ୍ରତି ଜଗନ୍ନାଥ ଦାସଙ୍କର ଯେଉଁ ଭକ୍ତି, ଯେଉଁ ସାଧନା, ଯେଉଁ ହେଉଛନ୍ତି ଉପାସନା, ତଦ୍ୱାରା ସେ ସିଦ୍ଧିତ୍ୱ ପ୍ରାପ୍ତି ହେଇଯାଇଥିଲେ। ସେଥିପାଇଁ ସେ ଏତେ ଉଚ୍ଚ ସ୍ଥାନକୁ ଯାଇଛନ୍ତି। ଭକ୍ତିର ଭାବ ଜାଣେ ଜଗନ୍ନାଥ, କାରଣ ପଞ୍ଚସଖା ମଧ୍ୟରେ ଭକ୍ତିର ଚରମ ସୀମାକୁ ଟପି ଯାଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏମାନେ ଓଡ଼ିଶାର ମହନ୍ତ ତତ୍କାଳୀନ ସମୟରେ। ଜଗନ୍ନାଥ ଦାସ ରାଧାଙ୍କର ହାସରୁ ଜନ୍ମ, ନିଜେ ଶ୍ରୀକୃଷ୍ଣଙ୍କର ହାସରୁ ଜନ୍ମ ଚୈତନ୍ୟ। ଏ କଥା ଯେତେବେଳେ ଜାଣିଲେ ଚୈତନ୍ୟ, ଆଉ ତାଙ୍କୁ ତିଳେ ମାତ୍ର ଛାଡ଼ିବାକୁ ଇଚ୍ଛା କଲେନି। ଚୈତନ୍ୟ କହିଲେ, ଇଏ ବିରଳ, ଏଭଳି ବ୍ୟକ୍ତି, ବିରଳ ବ୍ୟକ୍ତି, ଯିଏ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ଭଲ ଭାବରେ ଜାଣିଛନ୍ତି, ତାଙ୍କରି ଅଂଶରୁ ଇଏ ଆସିଛନ୍ତି ଏବଂ ୟାଙ୍କର ବାକ୍ ସିଦ୍ଧି ଏଭଳି ଭାବରେ ମୋତେ ଇଏ ମଧ୍ୟ ଜାଣିପାରିଲେ ମୁଁ କୃଷ୍ଣଙ୍କର ଅଂଶରୁ ଆସିଛି, କୃଷ୍ଣଙ୍କର ହାସରୁ ମୁଁ ଆସିଛି। ଏ କଥାଟି ଜାଣିକରି ଆଉ ତାଙ୍କର ଭାବ ବିହ୍ୱଳ ହେଇଗଲେ। ପ୍ରତ୍ୟେକ ସମୟରେ ଚୈତନ୍ୟ ଜଗନ୍ନାଥ ଦାସଙ୍କର ସଙ୍ଗ ଲୋଡ଼ିଲେ। ଶ୍ରୀ ଚୈତନ୍ୟଙ୍କର ଉତ୍କଳୀୟ ବୈଷ୍ଣବ ଓ ଜଗନ୍ନାଥଙ୍କ ପ୍ରତି ଅଭେଦ ପ୍ରୀତି ଦେଖି ଆଉ ଗୌଡ଼ୀୟ ବୈଷ୍ଣବମାନଙ୍କ ମନ ଭିତରେ ଗୋଟେ ଅତୀବ ବିତୃଷ୍ଣା ଭାବ ଜାତ ହେଲା। ସ୍ୱାଭାବିକ ହେବା କଥା, କାରଣ ଗୌଡ଼ୀୟ ବୈଷ୍ଣବମାନେ ଦେଖିଲେ ଯେ ଆମକୁ ଛାଡ଼ି ଚୈତନ୍ୟ ବର୍ତ୍ତମାନ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ ଯିଏ ଜଗନ୍ନାଥ ଦାସ, ତାଙ୍କ ପ୍ରତି ଏତେ ଆକୃଷ୍ଟ ହୋଇ ତାଙ୍କୁ ଏତେ ଭଲ ପାଉଛନ୍ତି ଯେ ଆମକୁ ବର୍ତ୍ତମାନ ତାଠାରୁ ତଳେ ନ୍ୟୁନ ରଖିଛନ୍ତି। ସେମାନେ ଅସହିଷ୍ଣୁ ହେଲେ। ଏ ହେଉଛି ସ୍ୱାଭାବିକ କଥା। ଏବଂ ଚୈତନ୍ୟଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ଗୌଡ଼ୀୟ ବୈଷ୍ଣବମାନେ ମଧ୍ୟ ଅନେକ ଉପାୟ ବି ଚିନ୍ତା କଲେ। କହିଲେ ୟାଙ୍କୁ କେମିତି ଏଠୁ ହଟେଇବା। ଜଗନ୍ନାଥ ଦାସ ମନ୍ଦିରରୁ ମହାପ୍ରସାଦ ଆଣି ଚୈତନ୍ୟଙ୍କ ସମୀପରେ ରଖି ମହାପ୍ରଭୁଙ୍କ ପ୍ରସାଦ ସେବନ କରିବାକୁ ଶ୍ରୀ ଚୈତନ୍ୟଙ୍କୁ ଅନୁରୋଧ କରିବାରୁ ଗୌଡ଼ୀୟ ବୈଷ୍ଣବ ଜଣେ ଚୈତନ୍ୟଙ୍କୁ ବାରଣ କରି କହିଲେ, ମହାପ୍ରଭୁ, ଜଗନ୍ନାଥ ଦାସ ହେଉଛନ୍ତି ଅଣ ଉପଦେଶିଆ, ଆପଣ ତା ହାତରୁ ଜଳସ୍ପର୍ଶ କରିବା ଉଚିତ ହେବ ନାହିଁ। କାରଣ ତାଙ୍କର ବୈଷ୍ଣବ୍ୟ ଚିନ୍ତାଧାରା ଭିତରେ ସେ ଗୌଡ଼ୀୟ ବୈଷ୍ଣବ ବାଲା କହିଲେ, ଆପଣ ତାଙ୍କଠାରୁ କେମିତି ଗ୍ରହଣ କରିବେ? ହଁ, ସେ ହେଉଛନ୍ତି ତାଙ୍କର ଧର୍ମ ଧାରା ଭଲ ମନ୍ଦ ଅଲଗା। ଏଇ କଥା ଯେତେବେଳେ ତାଙ୍କୁ କହିଲେ, ଚୈତନ୍ୟ ଏହା ଶୁଣି କହିଲେ, ବ୍ରାହ୍ମଣର ଅଙ୍ଗ ହେଉଛି ସଦା ଭକ୍ତିମୟ, କାରଣ ବ୍ରାହ୍ମଣ ହେଉଛି ସଦା ପବିତ୍ର। ବ୍ରାହ୍ମଣ ଅଙ୍ଗରେ ଭଗବାନ ବାସ କରନ୍ତି, ଶ୍ରୀକୃଷ୍ଣ ବାସ କରନ୍ତି। ତେଣୁ ବ୍ରାହ୍ମଣ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। ସେଥିପାଇଁ ଆପଣମାନେ ଦେଖିବେ, ଆମର ପ୍ରତ୍ୟେକ ବୈଦିକ କର୍ମରେ ବ୍ରାହ୍ମଣଙ୍କୁ ବରଣ କରାଯାଏ। କିଭଳି ନା, ବ୍ରାହ୍ମଣ ନାରାୟଣ ସ୍ୱରୂପମ ସଂକଳ୍ପୟାମି। ବ୍ରାହ୍ମଣଙ୍କୁ ନାରାୟଣ ଭାବରେ ବରଣ କରାଯାଏ ପ୍ରତ୍ୟେକ ବୈଦିକ କର୍ମ ଅନୁସାରେ। ତେଣୁ ସେଥିପାଇଁ ଚୈତନ୍ୟ କହିଲେ ଯେ କହୁଛନ୍ତି ବ୍ରାହ୍ମଣଙ୍କ ପାଖରେ ଶ୍ରୀକୃଷ୍ଣ ଅଛନ୍ତି। ହଁ, ଏଇ କଥା କହିଲେ। ତାଙ୍କୁ ଶ୍ରୀକୃଷ୍ଣ ଏବଂ ବ୍ରାହ୍ମଣଙ୍କ ଭିତରେ ପାର୍ଥକ୍ୟ କିଛି ନାହିଁ। ଜଗନ୍ନାଥ ଦାସ ବଡ଼ ନିରାଭିମାନୀ ଥିଲେ। ଗୌଡ଼ୀୟ ବୈଷ୍ଣବଙ୍କ କଥା ଜାଣିପାରିଲେ। ମନ୍ତ୍ର ଦୀକ୍ଷା ନେବା ପାଇଁ ସେ ବଡ଼ ବ୍ୟାକୁଳ ହେଲେ। କହିଲେ, ଆରେ ମୋତେ ଗୋଟେ ମନ୍ତ୍ର ଦୀକ୍ଷା ନେବାକୁ ପଡ଼ିବ। ତେବେ ଏମାନଙ୍କର କଥାକୁ ଶୁଣିକି ତାଙ୍କ ମନ ଭିତରେ ଟିକେ ଆସିଲା, ଗୋଟେ ଭାବ ଜାଗ୍ରତ ହେଲା, ଶଙ୍କା ଜାଗ୍ରତ ହେଲା। କହିଲେ ଏମାନେ ଏଇ କଥା ଭାବୁଛନ୍ତି, ତେଣୁ ଗୋଟେ ମନ୍ତ୍ର ମୁଁ ଦୀକ୍ଷା ନେବି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ପ୍ରତ୍ୟେକ ମାନବ ଆମର ଯେଉଁ ବିଧିବିଧାନ ସବୁ ରହିଛି, ସେଥିପାଇଁ ଗୋଟେ ମନ୍ତ୍ର ଦୀକ୍ଷା ଥାଏ। ପ୍ରତ୍ୟେକ ଘରମାନଙ୍କରେ ବି ଅଛି। ଯେକୌଣସି ଜଣେ ଆଚାର୍ଯ୍ୟଙ୍କ ଠାରୁ ଗୋଟିଏ ମନ୍ତ୍ର ଦୀକ୍ଷା ନେବାର କଥା। ତଦ୍ୱାରା କ'ଣ ହୁଏ? କଲ୍ୟାଣ ହେଇଥାଏ। ଏବଂ ମନ୍ତ୍ର ଗ୍ରହଣ ନ କରିକିରି କୌଣସି ମନ୍ତ୍ରକୁ ଆବୃତ୍ତି କଲେ ମଧ୍ୟ ତା'ର କିଛି ଫଳ ମିଳେ ନାହିଁ। ଏଥିପାଇଁ ଆମର ମନ୍ତ୍ର ଅନେକ ସବୁ ବିଭିନ୍ନ ସ୍ଥାନରେ ବିଭିନ୍ନ ହେଉଛନ୍ତି ଗୁରୁ ଗୁରୁଜନମାନେ ସବୁ ମନ୍ତ୍ର ଦୀକ୍ଷା ଦେଇଥାନ୍ତି। ଏବଂ ଯେଉଁମାନେ ପ୍ରତ୍ୟେକ ମଣିଷ, କାରଣ ଆମର ବିଧି ପରମ୍ପରା ମଧ୍ୟରେ ଆମେ ମଧ୍ୟ ଗୋଟେ ମନ୍ତ୍ର ଗ୍ରହଣ କରିବା କଥା। ସେ ଗୁରୁଙ୍କର କଥା ହେଉଛି, ଯେଉଁ ଆପଣ ଗୁରୁ ଖୋଜିବା କିଛି ଦରକାର ନାହିଁ, ଆଚାର୍ଯ୍ୟମାନଙ୍କ ଠାରୁ ମନ୍ତ୍ର ଗ୍ରହଣ କରିବା କଥା। ବିଶେଷ ଭାବରେ ବ୍ରାହ୍ମଣ ନାରାୟଣ କିଛି ନହେଲେ ମଧ୍ୟ ବ୍ରାହ୍ମଣମାନଙ୍କ ଠାରୁ ମନ୍ତ୍ରଟିଏ ଗ୍ରହଣ ବି କରାଯାଏ। ବ୍ରାହ୍ମଣ ନାରାୟଣ ସ୍ୱରୂପ। ତେଣୁ କିଏ କ'ଣ କରୁଛି ସେ ଅଲଗା କଥା, କିନ୍ତୁ ଆମେ ସଦାବେଳେ ଚିନ୍ତା କରିବା ଯେ।
ଯିଏ ମନ୍ତ୍ରଟି ଗ୍ରହଣ କରେ, ସେ ମନ୍ତ୍ରଟି ଆବୃତ୍ତି କରେ, ମନ୍ତ୍ରଟି ଜପ କରେ, ମନ୍ତ୍ରଟି ଆରାଧନା କରେ, ତଦ୍ୱାରା ତାର ମଙ୍ଗଳ ହୁଏ। ତେଣୁ ଆମେ ମଧ୍ୟ ଅନୁଭବୀ ଲୋକ, ଅନେକ ଲୋକ ମଧ୍ୟ ଆମ ପାଖକୁ ଆସନ୍ତି ମନ୍ତ୍ର ଗ୍ରହଣ କରିବା ପାଇଁ। ଏସବୁ ମନ୍ତ୍ର ଗ୍ରହଣ କରିବା ଇଏ ହେଉଛି ଆମର ଗୋଟେ ପୂର୍ବ ବିଧିବିଧାନର ବ୍ୟବସ୍ଥା। କାରଣ ମନ୍ତ୍ର ଗ୍ରହଣ ନ କରି କୌଣସି ମନ୍ତ୍ର ଆବୃତ୍ତି କରିବା, ଜପ କଲେ କିଛି ଲାଭ ନଥାଏ। ହଁ, ଖାଲି ନାୟ ପ୍ରଭୁଙ୍କର ଜପ କରିବା କଥା ଠିକ୍ ଅଛି, କିନ୍ତୁ ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ସେତେବେଳେ ଚିନ୍ତା କଲେ, ମୋତେ ଗୋଟେ ମନ୍ତ୍ର ଗ୍ରହଣ କରିବାକୁ ପଡ଼ିବ, ଦୀକ୍ଷା ନେବାକୁ ପଡ଼ିବ। ତେଣୁ ଚୈତନ୍ୟଙ୍କୁ ସେ ମଧ୍ୟ କହିଲେ, ହାତ ଯୋଡ଼ିକିରି କହିଲେ ଯେ ମୋତେ ଆପଣ ମନ୍ତ୍ର ଦୀକ୍ଷା ଦିଅନ୍ତୁ, ଆଉ ମୁଁ ଆପଣଙ୍କ ଠାରୁ ଚରଣ କମଳରେ ସ୍ଥାନ ଦେଇ ମୋତେ ମନ୍ତ୍ର ଦୀକ୍ଷା ଦିଅନ୍ତୁ, ମୁଁ ଆପଣଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବି। ସେ ସମୟରେ ମତ ବଳରାମ ଦାସ ଥିଲେ, ସେଠାରେ ଥିଲେ। କାରଣ ଆମର ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ, ଏ ପଞ୍ଚସଖା ଅଚ୍ୟୁତାନନ୍ଦ ମହାପୁରୁଷ। ତା ଭିତରେ ବଳରାମ ଦାସ ହେଉଛନ୍ତି ଜ୍ୟେଷ୍ଠ, ମାନେ ବଡ଼ ସିଏ। ତେଣୁ ଚୈତନ୍ୟ କହିଲେ ଯେ ବଳରାମ ଦାସ ତ ଅଛନ୍ତି, ଏବଂ ବଳରାମ ଦାସ ସେଇ ଜଗନ୍ନାଥ ଦାସଙ୍କୁ ମନ୍ତ୍ରଟି ଦେଇଦିଅନ୍ତୁ। ଏ କଥାଟି ସେଠି କହିଲେ ବଳରାମ ଦାସ ରାମ ତାରକ ମନ୍ତ୍ର ତାଙ୍କୁ ଦିଅନ୍ତୁ। ଏଇ କଥାରେ ମଧ୍ୟ ବଳରାମ ଦାସ ମଧ୍ୟ ସମ୍ମତି ହେଲେ ଏବଂ ରାମ ତାରକ ମନ୍ତ୍ର ସହିତ ବୁଝେଇକିରି କହିଲେ, ନିତ୍ୟ ପୁରୁଷୋତ୍ତମ ଦୁଇ ଏକତ୍ୱ ଭାବ ଯେ ଅଟଇ, ତହିଁରେ କିବା ଅଛି ବହି କହିବା ହେଉଟି ବୁଝାଇ। ତେଣୁ ମତ ବଳରାମ ଦାସ ମହାମନ୍ତ୍ର ଉପଦେଶ ଦେବା ପରେ ରାଧାକୃଷ୍ଣଙ୍କର ଯୁଗଳ ଗାୟତ୍ରୀ ତତ୍ତ୍ୱ ଜଗନ୍ନାଥ ଦାସଙ୍କୁ ମଧ୍ୟ ଜଣେଇଲେ। ଶ୍ରୀ ଜଗନ୍ନାଥ ଦାସଙ୍କୁ ନାମ ପଞ୍ଚକ ମଧ୍ୟ ଶିକ୍ଷା ଦେଲେ। କାରଣ ବଳରାମ ଦାସ ଯେହେତୁ ଦୀକ୍ଷା ପ୍ରଦାନ କଲେ ଏବଂ ତାଙ୍କୁ ମଧ୍ୟ ନାମ ପଞ୍ଚକ, ଏତତ ବ୍ୟତୀତ ରାଧାକୃଷ୍ଣଙ୍କର ଗାୟତ୍ରୀ, ଏଇସବୁ ଗୁଡ଼ିକ। କାରଣ ବିଭିନ୍ନ ଯେଉଁ ସାଧକମାନଙ୍କ ପାଇଁ ଯେଉଁ ମନ୍ତ୍ରର ଆବଶ୍ୟକ ପଡ଼େ ତାହା ଗୁରୁମାନେ ଜାଣିଥାନ୍ତି। ତେଣୁ ସେଇ ଅନୁସାରେ ସବୁ ମନ୍ତ୍ର ଦୀକ୍ଷା ଦିଆଯାଏ। ଏସବୁ ବ୍ୟବସ୍ଥା ରହିଛି ଆମର। ସେ ଦୃଷ୍ଟିରୁ ବିଶେଷ ଭାବରେ ମନ୍ତ୍ର ଗ୍ରହଣ କରି ଜଗନ୍ନାଥ ଦାସ ବ୍ରାହ୍ମଣର ଆଭିଜାତ୍ୟ ତ୍ୟାଗ କରି ଡୋର କୌପୀନ ଧାରଣ ପୂର୍ବକ ବୈରାଗୀରେ ପରିଣତ ହେଲେ। ନାମ ଅନୁରାଗରେ ସଦା ସର୍ବଦା ବିହ୍ୱଳିତ ହେଲେ। ତ୍ରିପୁଣ୍ଡ ଚନ୍ଦନ ବିଲୁପ୍ତ କଲେ, କାରଣ ବ୍ରାହ୍ମଣମାନଙ୍କର ତ୍ରିପୁଣ୍ଡ ଚନ୍ଦନ, କିନ୍ତୁ ବୈଷ୍ଣବମାନଙ୍କର ବିଶେଷ ଭାବରେ ଲଲାଟରେ ହରିପାଦାକୃତି ଉର୍ଦ୍ଧ୍ୱପୁଣ୍ଡ, ହୃଦୟ ଅର୍ଦ୍ଧଚନ୍ଦ୍ରାକୃତି ତିଳକ, ବାହୁ ଯୁଗଳ ବାଉଁଶ ପାତିଆ ଭଳିଆ ପବିତ୍ର ଚିତା, କଣ୍ଠରେ ମଧ୍ୟ ଅର୍ଦ୍ଧଚନ୍ଦ୍ରାକାର ତିଳକ, ନାଭି କଟି ପାର୍ଶ୍ୱରେ ମଧ୍ୟ ଶ୍ରୀବତ୍ସ ପାଦଚିହ୍ନ, ତାଳୁରେ ମୁଦ୍ରାଙ୍କିତ ତିଳକ, ଦ୍ୱାଦଶ ତିଳକ ବୈଷ୍ଣବମାନେ ଧାରଣ କରି ଗଳାରେ ତୁଳସୀ ମାଳ, ଧାତ୍ରୀ ମାଳ, ପଦ୍ମବୀଜ ମାଳ ଧାରଣ ପୂର୍ବକ ଦିନକୁ ଦିନ ପ୍ରେମ ଭକ୍ତିରେ ଉନ୍ମତ୍ତ ହେଲେ। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ ରାଧାଙ୍କର ଯୁଗଳ ଅଙ୍ଗ ଦର୍ଶନ କଲେ। ଶ୍ରୀ ପୁରୁଷୋତ୍ତମ ନିତ୍ୟ ବୃନ୍ଦାବନ ହେଲା। ଭାର୍ଗବୀ ଯମୁନା ବିଲେଶ୍ୱର ବୃନ୍ଦାବନ ଉପବନ ଗୁଣ୍ଡିଚା ମନ୍ଦିର ଗିରି ଗୋବର୍ଦ୍ଧନ ଇନ୍ଦ୍ରଦମନ ରାଧାକୁଣ୍ଡ ଶ୍ୟାମକୁଣ୍ଡ ମାର୍କଣ୍ଡେୟ ଗୁପତ କାଳନ୍ଦୀ ଅଠରନଳା କଦମ୍ବଘାଟ ନରେନ୍ଦ୍ର ଗଙ୍ଗା ସାଙ୍ଗର ସଙ୍ଗମ ଶ୍ୱେତଗଙ୍ଗା ପତିତ ପାବନୀ ଗଙ୍ଗାରେ ପରିଣତ ହେଲା। ହୃଦୟରେ ପ୍ରେମ ଭାବ, ବାହ୍ୟରେ କର୍ମନିଷ୍ଠ ଥାଇ ରାମ ନାମକୁ ଉଚ୍ଚାରଣ ପୂର୍ବକ ସେ ଆନନ୍ଦରେ ଚାଲିଥାନ୍ତି। ବଟ ଗଣେଶଙ୍କ ପାଖରେ ବିଶେଷ ଭାବରେ କୀର୍ତ୍ତନ କରୁଥାନ୍ତି ପ୍ରେମ ଜର୍ଜରିତ ଚିତ୍ତରେ, କେତେବେଳେ ପ୍ରଳାପ, କେତେବେଳେ ତନ୍ମୟ। କାରଣ ଯେତେବେଳେ ଆପଣମାନେ ଦେଖିବେ, ଭଗବାନଙ୍କ ପ୍ରତି ଯେତେବେଳେ ଜୀବ ସମର୍ପଣ ଭାବ ହେଇଯାଏ, ତାର ଆଉ ଦେହ ଜ୍ଞାନ ରହେ ନାହିଁ। ସେଇ ଅବସ୍ଥା ଆସିଥିଲା ଅତିବଡ଼ି ଜଗନ୍ନାଥ ଦାସଙ୍କର, ଯାହାକି ସେ ଯେତେବେଳେ ଭାଗବତ ପାଠ କରୁଥିଲେ, ସେ ଭାଗବତ ଭିତରେ ସେ ପଶି ଯାଉଥିଲେ, ସେ ଭାବ ଭିତରେ ସେ ବୁଡ଼ି ଯାଉଥିଲେ। ସେ ଶ୍ରୋତା କିଏ ଶୁଣୁଛି, କେଉଁଠି ଶୁଣୁଛି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ତା ବି ମଧ୍ୟ ତାଙ୍କୁ ଦେଖାଯାଉନଥିଲା। ଏଇ ହେଉଛି ଭାବର କଥା। ଅନେକ ପ୍ରକାରର କାରଣ ତାଙ୍କର ନିର୍ମାଲ୍ୟ ସେବା, ତୁଳସୀ ଧଣ୍ଡା, ଚନ୍ଦନ ଧାରଣ, ସଦାସର୍ବଦା ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଳସା, ମଙ୍ଗଳ ଆଳତୀ ଠାରୁ ତିନି ଧୂପ ପାଞ୍ଚ ଅବକାଶ, ବଡ଼ସିଂହାର ଦର୍ଶନ, ରାତି ହେଲେ ଦାସେ ସ୍ୱସ୍ଥାନକୁ ଯାଇ ପାହାନ୍ତା ପରରୁ ପୁଣି ଆସି ଶ୍ରୀମନ୍ଦିରରେ ହାଜର ହେଉଥିଲେ। ତେଣୁ ଶ୍ରୀ ଜଗନ୍ନାଥ ଦାସ ଗୋଟେ ଅପୂର୍ବ ପ୍ରକାରର ମହାପୁରୁଷ, ଯିଏକି ମହାପ୍ରଭୁଙ୍କର ଅପାର କରୁଣା ସେ ପାଇଥିଲେ। ତେଣୁ ତାଙ୍କ ପ୍ରକୃତରେ ସେ ସେଇ ହେଉଛନ୍ତି ମହାନ ସଂସାରରେ। ସଦାବେଳରେ ତୃଣଠାରୁ ନୀଚ ହୋଇବ, ତରୁ ପ୍ରାୟ ସବୁ ସହିବ, ମାନ୍ୟରେ ଆନନ୍ଦ ହୋଇବ, ଅମାନ୍ୟ ଦୁଃଖ ନ କରିବ। ସେଇ ହେଉଛନ୍ତି ବୈଷ୍ଣବ। ବୈଷ୍ଣବୀୟ ଗୁଣ ଯେତେବେଳେ ପଳେଇ ଆସେ, ଭଗବାନ ଭାରି ଖୁସି ହୁଅନ୍ତି, କାରଣ ତୃଣାଦପି ସହିଷ୍ଣୁ। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ହେଉଛି ଶିବ ପାର୍ବତୀଙ୍କର ଗଇଁଠାଳ ଫିଟା ନୀତି ପରେ ବାନାମ୍ବର ମହାପ୍ରଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶିବ ଯିଏକି ପାର୍ବତୀଙ୍କ ସହିତ ଭଗବାନ ଶଙ୍କରଙ୍କର ବିବାହ ହେଲା, ଶୀତଳ ଷଷ୍ଠୀ ପର୍ବ ହେଲା। ଏଇ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ବିଶେଷ ଭାବରେ ସେଇ ଅପୂର୍ବ ଦୃଶ୍ୟଟି ଆସୁଛି, ଯାହାକି ବାନାମ୍ବର ମହାପ୍ରଭୁଙ୍କର ଏ ଶୋଭାଯାତ୍ରା। ବାନାମ୍ବରଙ୍କର ଶୋଭାଯାତ୍ରା, ଯେଉଁ ବାନାମ୍ବର ମହାପ୍ରଭୁ ବିଶେଷ ଭାବରେ ବାନାମ୍ବରଙ୍କର ଗଇଁଠାଳ ଫିଟା ଇଏ ହେଉଛନ୍ତି ସେଇ ଗୋଟିଏ ନୀତି। ଗଇଁଠାଳ ଫିଟା ପରେ ଏଇ ଶୋଭାଯାତ୍ରାର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ପ୍ରଭୁ। ତେଣୁ ସେଇ ଅପୂର୍ବ ଦୃଶ୍ୟଟି ପୁରୀର ସାଇ ମଧ୍ୟରୁ ଆସୁଛି। ଇଏ ହେଉଛି ଆମର ଦୋଳମଣ୍ଡପ ସାଇର ବାନାମ୍ବର। କାରଣ ଆମ ବିଶେଷ ଭାବରେ ପୁରୀ ସହରରେ ଅନେକ ବାନାମ୍ବର ମୂର୍ତ୍ତି ଅଛନ୍ତି, ବାନାମ୍ବରଙ୍କର ମଧ୍ୟ ମନ୍ଦିର ବି ରହିଛି। ତେଣୁ ବାନାମ୍ବର ମହାପ୍ରଭୁ ଯିଏକି ଭଗବାନ ଶିବ, ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରି ନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକଳ୍ପ ଜ୍ୱଳାଙ୍ଗಂ ପରଶୁମୃଗବରାଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତ ସ୍ତୁତିମର ଗଣୈ ବ୍ୟାଘ୍ରକୃତିಂ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ର ଶାମ୍ବ ସଦାଶିବାୟ ନମୋ ନମଃ। ଭଗବାନ ଶିବ ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର କଲ୍ୟାଣ ହୋଇଥାଏ, ସେଇ ଭଗବାନ ଶିବଙ୍କର ଆମେ ଦର୍ଶନ କରୁଛେ। ତାଙ୍କର ଗୋଟିଏ ଶୋଭାଯାତ୍ରା ଆସୁଛି, ଘଣ୍ଟୁଆମାନେ ସେଠି ଘଣ୍ଟ ସେବା କରୁଛନ୍ତି, ଘଣ୍ଟ ବାଜୁଛି। କାରଣ ଭଗବାନଙ୍କର ଏ ଘଣ୍ଟ, ମୃଦଙ୍ଗ ଏସବୁ ହେଉଛନ୍ତି ଦେବବାଦ୍ୟ। ବିଶେଷ ଭାବରେ ଭଗବାନ ଶ୍ରୀ ବାନାମ୍ବର ମହାପ୍ରଭୁଙ୍କର ଇଏ ଶୋଭାଯାତ୍ରାଟି ଆମର ବିଶେଷତଃ ଯାହା ଲାଗୁଛି, ଇଏ ହେଉଛନ୍ତି ଦୋଳମଣ୍ଡପ ସାହିର ବାନାମ୍ବରଙ୍କର ଗଇଁଠାଳ ଫିଟା ନୀତି ପରେ ଏ ଶୋଭାଯାତ୍ରା। ପ୍ରଭୁ ଗାତ୍ରಂ ଭସ୍ମ ଶୀତಂ ଶୀତಂ ଚ ହସିତಂ ହସ୍ତେ କପାଳ ଶୀତಂ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭୋ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତಂ ସୀତା ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସ୍ୱୟଂ ଶିବ ଶୀତ ଶୀତଶ୍ଚ ବିଭବ ପାପକ୍ଷୟಂ ସର୍ବଦା। ଭଗବାନ ଶଙ୍କର ସେ ପାପ କ୍ଷୟ କରିଥାନ୍ତି, ପାପ ନାଶ କରିଥାନ୍ତି। ତେଣୁ ଗୋଟିଏ ସେଇ ଅପୂର୍ବ ପ୍ରକାରର ଯାହାକି ପଖଜ ଏବଂ ଘଣ୍ଟର ତାଳେ ତାଳେ ମହାପ୍ରଭୁଙ୍କର ଇଏ ଶୋଭାଯାତ୍ରାଟି ଆସୁଛି। ଗଇଁଠାଳ ଫିଟା ପରେ ପରେ ଭଗବାନ ଶିବ, ଯିଏ ସତ୍ୟ ଶିବ ସୁନ୍ଦର, ଯାହାଙ୍କର କୃପା ହେଲେ ସେ ମୃତ୍ୟୁଞ୍ଜୟ ଭଗବାନ। ତେଣୁ ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ତେଣୁ ଭଗବାନ ଶିବ ହେଉଛନ୍ତି ଆୟୁକାରକ ଦେବତା, ବିଶେଷ ଭାବରେ ଆୟୁ ପ୍ରଦାନ କରନ୍ତି। ଭଗବାନ ଶିବ ପାର୍ବତୀ ଆପଣମାନେ ଦେଖୁଛନ୍ତି ଗଇଁଠାଳ ଫିଟା ନୀତି ପରେ ପରେ ସେଇ ଅପୂର୍ବ ଚଉଡଳ ଭିତରେ ଯେଉଁ ବିମାନଟି ଅଛି, ତା ଉପରେ ଭଗବାନ ଶିବ ପାର୍ବତୀ। ବନ୍ଧୁକ କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୌଚ ବରଦಂ ନିଜ ବାହୁଦଣ୍ଡେ ବିଭ୍ରାଣମିନ୍ଦୁ ସକଳಂ ଭରଣಂ ତ୍ରିନେତ୍ରାಂ ମର୍ଦ୍ଧାମ୍ବିକେଶ ମନୀଷಂ ବପୁରାଶ୍ରୟାମ ଭଗବତୀ ମା ଶିବ ପାର୍ବତୀ। କାରଣ ଶିବ ଏବଂ ପାର୍ବତୀ ତାଙ୍କୁ ମର୍ଦ୍ଧାମ୍ବିକେଶ, ଯାହାକି ଯିଏ ମଧ୍ୟ ଅଧେ ଶିବ ଅଧେ ପାର୍ବତୀ ହେଇପାରନ୍ତି, ଅର୍ଦ୍ଧନାରୀଶ୍ୱର ହେଇପାରନ୍ତି। ତେଣୁ ତାଙ୍କର ଲୀଳାକୁ ଆମେ ବା କ'ଣ କହିପାରିବା? ତାଙ୍କରି ସେଇ ଅପୂର୍ବ ଶୋଭାଯାତ୍ରା ଦେଖୁଛେ। ତେବେ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା। ବିଶେଷ ଭାବରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,